ଯେ ଚାଇନା ହାତରେ ଲାଗିଛି ଚୋରା ତଥ୍ୟ। ଚାଇନା ଚୀନ ବ୍ରିଟେନର ସେନାର ତଥ୍ୟକୁ ଚୋରାଇଛି ଲୁଚେଇ ଏବଂ ଏଭଳି ଏବେ ତଥ୍ୟ ଧରାପଡ଼ିବା ପରେ ବ୍ରିଟେନ ସଜାଗ ହୋଇଛି। ଚୀନ ହାତରେ କିନ୍ତୁ ଲାଗିଛି ଭୟଙ୍କର ଭାବରେ ତଥ୍ୟ। ୟୁକେ ରୟାଲ ନେଭିର ଗୁପ୍ତ ତଥ୍ୟ ଲାଗିଛି ଚୀନ ହାତରେ। ଗୁପ୍ତଚର ଡ୍ରୋନ୍ରେ ଲାଗିଥିବା ହାଇଟେକ୍ କ୍ୟାମେରା ଗୁଡ଼ିକ ଚୀନର ଏକ ଇଣ୍ଟରନେଟ୍ ପ୍ରୋଟୋକଲ ଆଡ୍ରେସକୁ ଗୁପ୍ତରେ ଡେଟା ପଠାଉଥିବା ଜଣାପଡ଼ିଛି। ଏ ସଂକ୍ରାନ୍ତରେ ଜାଣିପାରିବା ପରେ ବ୍ରିଟେନର ପ୍ରତିରକ୍ଷା ମନ୍ତ୍ରାଳୟ ତୁରନ୍ତ ଏକ ସୁରକ୍ଷା ଲକଡାଉନ ଜାରି କରିଛି। ଏ ସମସ୍ୟା K3 scout ଫ୍ଲିଟର ଡ୍ରୋନ୍ ଗୁଡ଼ିକରେ ଦେଖିବାକୁ ମିଳୁଛି। ଏଗୁଡ଼ିକ ହେଉଛି ଯେ 27 ଫୁଟ ଲମ୍ବର ମଲ୍ଟିରୋଲ୍ ମାନବବିହୀନ ଜଳପଥ ଜାହାଜ, ଯାହାକୁ ଗୁପ୍ତଚର ଏବଂ ନଜର ରଖିବା କାର୍ଯ୍ୟରେ ବ୍ୟବହାର କରାଯାଏ। ତଦନ୍ତରୁ ଜଣାପଡ଼ିଛି ଯେ ଚୀନ ନିର୍ମିତ କ୍ୟାମେରା ପାର୍ଟସ ଗୁଡ଼ିକରେ ବେଜିଂରେ ଥିବା ଏ ସର୍ଭରକୁ ନିୟମିତ ଭାବରେ ହାର୍ଟବିଟ୍ କମ୍ୟୁନିକେସନ ପଠାଉଥିଲା। ଏ ସୁରକ୍ଷା ତ୍ରୁଟି ସେତିକି ବେଳେ ସାମ୍ନାକୁ ଆସିଥିଲା, ଯେତେବେଳେ ଏ ଡ୍ରୋନ୍ ଗୁଡ଼ିକୁ ଷ୍ଟ୍ରେଟ୍ ଅଫ୍ ହରମୁଜ ଭଳି ସମ୍ବେଦନଶୀଳ ଅଞ୍ଚଳରେ ମୁତୟନ ପାଇଁ ପ୍ରସ୍ତୁତ କରାଯାଉଥିଲା। ଡ୍ରୋନ୍ରୁ ଇଣ୍ଟରନେଟ୍ ସଂଯୋଗ କାଟିଛି ବ୍ରିଟେନ। ତଥ୍ୟ ଲିକ୍ ବାବଦରେ ଜାଣିବା ପରେ ବ୍ରିଟେନ ପ୍ରତିରକ୍ଷା ମନ୍ତ୍ରାଳୟ ତୁରନ୍ତ ଡ୍ରୋନ୍ କ୍ୟାମେରାର ସମସ୍ତ ବାହ୍ୟ ଇଣ୍ଟରନେଟ୍ ସଂଯୋଗକୁ କାଟି ଦେଇଛି। ମନ୍ତ୍ରାଳୟର ସୁରକ୍ଷା ଯାଞ୍ଚରୁ ସ୍ପଷ୍ଟ ହୋଇଛି ଯେ ଘଟଣାରେ କୌଣସି ସମ୍ବେଦନଶୀଳ ସାମରିକ ପ୍ରଣାଳୀ ବା ଗୁପ୍ତ ତଥ୍ୟ ଚୋରି ହୋଇନାହିଁ। ତେବେ ଚୀନ ଉପକରଣ ବ୍ୟବହାରକୁ ନେଇ ଚିନ୍ତା। K3 scout ହେଉଛି ଏକ ଅତ୍ୟାଧୁନିକ ମାନବବିହୀନ ସାମୁଦ୍ରିକ ଡ୍ରୋନ୍ ଅଟେ, ଯାହାକୁ ବ୍ରିଟେନର କ୍ରାକେନ୍ ଟେକ୍ନୋଲୋଜି ଗ୍ରୁପ୍ ଏବଂ ଜର୍ମାନର ରେନମେଟାଲ ଗ୍ରୁପ୍ ମିଳିତ ଭାବରେ ବିକଶିତ କରିଛନ୍ତି। ଏ ଡ୍ରୋନ୍ ଗୁଡ଼ିକୁ ନିର୍ମାଣକାରୀ ସଂସ୍ଥା କ୍ରାକେନ୍ ଟେକ୍ନୋଲୋଜି ଗ୍ରୁପ୍ ଏକ ତୃତୀୟ ପକ୍ଷ ସପ୍ଲାୟର ଠାରୁ କ୍ୟାମେରା ସିଷ୍ଟମ ଆଣିଥିଲା। ନିକଟରେ ଏ ଡ୍ରୋନ୍ରେ ଥିବା ଚୀନ ନିର୍ମିତ କ୍ୟାମେରା ଉପକରଣ ଗୁପ୍ତରେ ଚୀନର ସର୍ଭରକୁ ତଥ୍ୟ ପଠାଉଥିବା ଜଣାପଡ଼ିବା ପରେ ସାମରିକ ହାର୍ଡୱେର୍ କ୍ଷେତ୍ରରେ ଚୀନ ଉପରେ ପାଶ୍ଚାତ୍ୟ ଦେଶଗୁଡ଼ିକର କଟକଣା ଓ ସୁରକ୍ଷା ଚିନ୍ତା ବହୁତ ବଢ଼ିଯାଇଛି। ତେବେ ଚୀନ ହାର୍ଡୱେର୍ ସମ୍ପୂର୍ଣ୍ଣ ରୂପେ ବ୍ୟାନ୍ ଘଟଣା ପରେ ପାଶ୍ଚାତ୍ୟ ଦେଶଗୁଡ଼ିକ ନିଜର ସାମରିକ ସପ୍ଲାଏ ଚୀନରୁ ଚୀନ ହାର୍ଡୱେର୍କୁ ସମ୍ପୂର୍ଣ୍ଣ ରୂପେ ବ୍ୟାନ୍ କରିବା ପାଇଁ ନିୟମ ଅଧିକ କଡ଼ାକଡ଼ି କରିଛନ୍ତି। ବର୍ତ୍ତମାନ ଆମେରିକାରେ NDAA ନିୟମ ଅନୁସାରେ ସାମରିକ ଉପକରଣ ଚୀନର କୌଣସି ପାର୍ଟସ ବ୍ୟବହାର ଉପରେ କଟକଣା ଲଗାଯାଇଛି, ଯାହାକୁ ଏବେ ଅଧିକ କଡ଼ାକଡ଼ି ଭାବରେ ଯାଞ୍ଚ କରାଯାଉଛି। ସମୁଦ୍ରରେ ଅପରେସନ କରିପାରିବ K3 scout drone. K3 scout ଡ୍ରୋନ୍ର ଲମ୍ବ ପ୍ରାୟ 8.4 ମିଟର ଅଟେ ଏବଂ ଏହାର ଓଜନ କମାଇବା ପାଇଁ ଶତ୍ରୁ ରାଡାରରୁ ବଞ୍ଚିବା ପାଇଁ କମ୍ପୋଜିଟ୍ ସାମଗ୍ରୀରେ ନିର୍ମିତ ଅଟେ। ଏହା ସର୍ବାଧିକ ବେଗ ଘଣ୍ଟା ପ୍ରତି 100 କିଲୋମିଟର। ଏହାର ପରିସର 650 ନଟିକାଲ ମାଇଲ ଅଟେ। ନିଜ ସହିତ 600 କିଲୋଗ୍ରାମ ପର୍ଯ୍ୟନ୍ତ କ୍ୟାମେରା, ସେନ୍ସର କିମ୍ବା ମାରାତ୍ମକ ଅସ୍ତ୍ରଶସ୍ତ୍ର ଏହି ଡ୍ରୋନ୍ ବ୍ୟବହାର କରିପାରିବ, ବହନ ମଧ୍ୟ କରିପାରିବ ଏବଂ କୌଣସି ମାନବ ସହାୟତା ବିନା ସମୁଦ୍ରରେ କ୍ରମାଗତ ଭାବରେ 30 ଦିନ ପର୍ଯ୍ୟନ୍ତ କାର୍ଯ୍ୟ କରିବାକୁ ଏହା ସକ୍ଷମ ଅଟେ। କିନ୍ତୁ ଏହା ଉପରେ ବ୍ରିଟେନ ଏବେ ବଡ଼ ପଦକ୍ଷେପ ନେଇଛି ଏ ତଥ୍ୟ ପଦାକୁ ଆସିବା ପରେ।